ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଝିଅକୁ ଆପଣ ମେସେଜ ଦେଇ ଦେଇ ଥକିଗଲେଣି, କିନ୍ତୁ ସେପଟୁ କିଛି ରିପ୍ଲାଏ ଆସୁନି। ଝିଅ ଆପଣଙ୍କ ମେସେଜ ସିନ୍ କରି ଛାଡ଼ି ଦେଉଛି, ବାରମ୍ବାର ଇଗ୍ନୋର କରୁଛି, ତ କ'ଣ କରିବେ? ଆଜି ମୁଁ ଆପଣଙ୍କୁ ତିନିଟି ମେସେଜ ଦେବି, ଯାହାପରେ ଝିଅ ତୁରନ୍ତ ରିପ୍ଲାଏ କରିବ, ମାନେ ଏତେ ଅଧିକ ଯେ ଆପଣ ବ୍ୟସ୍ତ ହୋଇଯିବେ। ପଏଣ୍ଟ ନମ୍ବର 1, ମନରେ କନଫିଡେନ୍ସ ଆଣନ୍ତୁ। ମାନେ ଆପଣଙ୍କୁ କନଫିଡେନ୍ସ ସହ ସବୁ କାମ କରିବାକୁ ହେବ। ଝିଅଠାରୁ ଆପଣ ଏତେ ଥର ଇଗ୍ନୋର ହୋଇଯାଆନ୍ତି ବା ଏତେ ଇନସଲ୍ଟ ହୋଇଯାଆନ୍ତି ଯେ ଆପଣଙ୍କର ଆଉ ମେସେଜ ଦେବାକୁ ସାହସ ପାଏନି। ଆପଣ ଭାବନ୍ତି, ମୁଁ ପୁଣି ସେ ଝିଅକୁ ମେସେଜ କରିବି, ସେ ପୁଣି ଯଦି ମୋତେ ଇଗ୍ନୋର କରିବ, ମୋତେ କେତେ ଖରାପ ଲାଗିବ। ପ୍ରଥମ କଥା, ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଯେ ମେସେଜ କେତେବେଳେ ଲେଖୁଛନ୍ତି, ମେସେଜରେ କ'ଣ ଲେଖୁଛନ୍ତି ଓ ମେସେଜ କେମିତି ଲେଖୁଛନ୍ତି। ସେଇଟା ହିଁ ଝିଅ ଉପରେ ପ୍ରଭାବ ପକାଏ। ଆପଣ ଲେଖନ୍ତି ହାଏ, ସେପଟୁ ରିପ୍ଲାଏ ଆସେ ହେଲୋ। ଆପଣ ପୁଣି ଲେଖନ୍ତି କ'ଣ କରୁଛ, ସେପଟୁ ଅଧଘଣ୍ଟା ପରେ ରିପ୍ଲାଏ ଆସେ ଚାଟ୍ କରୁଛି। ବାସ୍, କଥା ସରିଲା। ଆଉ ଆପଣଙ୍କର ଧୈର୍ଯ୍ୟ ନଥାଏ ବା ଆପଣଙ୍କର ସାହସ ପାଏନି ଆଗକୁ କ'ଣ ଲେଖିବେ। ତାପରେ ଆପଣ ଚାଟ୍ ବନ୍ଦ କରିଦିଅନ୍ତି ବା ଆଉ ଯାହା ଲେଖନ୍ତି କିଛି ରିପ୍ଲାଏ ଆସେନି, ଯାହାଫଳରେ ଆପଣଙ୍କୁ ଖରାପ ଲାଗେ। କିନ୍ତୁ ମନେ ରଖନ୍ତୁ, ସେତେବେଳେ ମେସେଜ କରନ୍ତୁ ଯେତେବେଳେ ଝିଅ ଫ୍ରି ଅଛି। ହୁଏତ କ୍ଲାସରେ ଥାଇପାରେ କିମ୍ବା ବିଜି ଥାଇପାରେ। ଏ କଥା ନ ଜାଣି ଆପଣ ବାରମ୍ବାର ମେସେଜ ଦେଇ ଚାଲନ୍ତି। ପଏଣ୍ଟ ନମ୍ବର 2, ଟପିକ୍ ଇଣ୍ଟରେଷ୍ଟିଂ ରଖନ୍ତୁ। ବହୁତ କିଛି ଟପିକ୍ ଅଛି, ଆପଣ ଝିଅ ସହ କଥା ଆରମ୍ଭ କରିପାରିବେ। ପ୍ରଥମେ ଆପଣଙ୍କର ଜାଣିବା ଉଚିତ ଝିଅ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ କ'ଣ। ଝିଅ ନିଜେ ହିଁ ତା ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଝିଅମାନଙ୍କୁ ତାଙ୍କ ବିଷୟରେ କଥା ଶୁଣିବାକୁ ବା କଥା ହେବାକୁ ଏତେ ଭଲ ଲାଗେ ଯେ ଆପଣ ବିଶ୍ୱାସ କରିପାରିବେନି। ଆପଣ ଯେକୌଣସି ଟପିକକୁ ବୁଲେଇ ବଙ୍କେଇ କଥାଟା ଝିଅ ଉପରକୁ ଆଣନ୍ତୁ। ଆଜି ବହୁତ ବଢ଼ିଆ ଡ୍ରେସଟେ ପିନ୍ଧି ଆସିଥିଲ, ତୁମ କଲରକୁ ପୁରା ମସ୍ତ ମାନୁଥିଲା। ଏମିତି ଇନଡାଇରେକ୍ଟ କଥା କହି ଝିଅକୁ ପ୍ରଶଂସା କରିବା ଶିଖନ୍ତୁ। କିମ୍ବା ତାଙ୍କ ପାଠପଢ଼ା ବିଷୟରେ କଥା ଆରମ୍ଭ କରିପାରନ୍ତି। ହୁଏତ ତାଙ୍କୁ ପଚାରିପାରନ୍ତି, ତୁମକୁ କେଉଁ ସିରିଏଲ ଦେଖିବାକୁ ଭଲ ଲାଗେ, ତୁମ ଫେଭରେଟ୍ ହିରୋ ହିରୋଇନ୍ କିଏ? ଯେତେ ସମ୍ଭବ ତା ବିଷୟରେ ହିଁ କଥା ପଚାରନ୍ତୁ, କିନ୍ତୁ ଆପଣଙ୍କ ବିଷୟରେ ନୁହେଁ। ଏମିତି ବି କଥା କହିପାରିବେ, ଆମ କଲେଜରେ ଗୋଟେ ଝିଅ ଅଛି, ତା ପଛରେ ସବୁ ପୁଅ ପାଗଳ। ସେ ଏକ୍ଜାକ୍ଟ ତୁମ ଭଳି ସୁନ୍ଦର। ତାକୁ ଦେଖିଲେ ମୋର ତୁମ କଥା ମନେ ପଡ଼େ। ଝିଅ ଜାଣିବାକୁ ଚାହିଁବ ସେ ଝିଅ କିଏ ବା ସେ ଝିଅ ଦେଖିବାକୁ କେତେ ସୁନ୍ଦର। ଏହା ସହିତ ଆପଣ ବି ସେ ଝିଅ ତୁମ ଭଳି ସୁନ୍ଦର କହି ତାକୁ ପ୍ରଶଂସା କଲେ, ଆପଣଙ୍କ ଠାରୁ ଇନଡାଇରେକ୍ଟ ସୁନ୍ଦରୀ ବୋଲି ଶୁଣି ଝିଅ ଏତେ ଖୁସି ହେବ ଯେ ସେ ଝିଅକୁ ଦେଖିବାକୁ ଚାହିଁବ ଓ ସେ ଝିଅ ବିଷୟରେ ଅଧିକ କିଛି ଜାଣିବାକୁ ପଚାରିବ। ପଏଣ୍ଟ ନମ୍ବର 3, ଯେତେବେଳେ ଝିଅଠାରୁ ବିଦାୟ ନେବେ, କିଛି କଥା ଅଧୁରା ଛାଡ଼ିଦେବେ। ମାନେ ଏମିତି କଥା କହିବେ, ଝିଅ ଯେମିତି ଆପଣଙ୍କ ଠାରୁ ସେ କଥା ଶୁଣିବାକୁ ପରେ ତା ପଟରୁ ମେସେଜ କରିବ ବା ଫୋନ୍ କରିବ। ତା ମୁଣ୍ଡରେ ଏମିତି କଥା ପୂରେଇ ଦିଅନ୍ତୁ ଯେ ଝିଅ ରାତି ସାରା ସେଇ କଥା ହିଁ ଭାବୁଥିବ। ଉଦାହରଣ ସ୍ୱରୂପ କହିପାରନ୍ତି, କାଲି ଆମେ ଗୋଟେ ମଜା କରିବୁ। ଆମ କଲେଜରେ ଗୋଟେ ଝିଅ ଷ୍ଟାଇଲ ମାରି ଆସୁଛି, ପୁରା ତମରି ହାଇଟ୍, ତୁମରି ଭଳି ଗୋରା, କିନ୍ତୁ ତୁମ ଭଳି ଏତେ ସୁନ୍ଦର ନୁହେଁ। ଆଜି ମୋତେ ଚକୋଲେଟ୍ ଦବ ବୋଲି ଡାକୁଥିଲା, ମୁଁ ନ ଶୁଣିବା ଭଳି ସେଠାରୁ ଚାଲିଗଲି। ଡେଲି କିଛି ନା କିଛି ବାହାନା କରି କଥା ହେବାକୁ ଡାକୁଛି। ଆମେ ଭାବିଛୁ କାଲି ତା ସହ ଗୋଟେ ମଜା କରିବୁ। ହଉ, ଠିକ୍ ଅଛି, ଯାହା ହେଲା ମୁଁ କାଲି କହିବି। ଓକେ, ବାଏ କହି ସେଠାରୁ ଚାଲିଯାଆନ୍ତୁ। ଝିଅ ତା ଘରକୁ ଯାଇ ସେ କଥା ଭାବିବ ଓ ସେ ଝିଅ କିଏ ବୋଲି ଜାଣିବାକୁ ଚାହିଁବ। ସେ କଥା କ'ଣ ହେଲା ଜାଣିବାକୁ ତା ପରଦିନ ଆପଣଙ୍କୁ ମେସେଜ କରିବ ବା ଫୋନ୍ କରି ପଚାରିବ। ମନରୁ ଫାନ୍ଦି କଥା ତିଆରି କରିବା ଶିଖନ୍ତୁ। ଏହା ସହିତ କିଛି ଇଣ୍ଟରେଷ୍ଟିଂ ଟପିକ୍ ବା ମଜା ମଜା କଥା କହିଲେ ଝିଅ ତା ପଟରୁ କଥା ବୁଝିବା ବାହାନାରେ ଆପଣଙ୍କ ସହ କଥା ହେବ ଓ ଶେଷରେ ବାଧ୍ୟ ହେବ ଆଇ ଲଭ ୟୁ କହିବାକୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।